ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ରଙ୍ଗର ପର୍ବ ହୋଲି ଗତକାଲି ଯାଇଛି। ଆଶା କରୁଛି କି ଆପଣମାନେ ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳିଥିବେ ନିଜ ପରିବାର ସହିତ, ନିଜ ସାଙ୍ଗସାଥି ସହିତ। ଆଜି ଆମେ ବାହାରି ଯାଇଛୁ ନୟାଗଡ଼ ଜିଲ୍ଲାକୁ। ନୟାଗଡ଼ ଜିଲ୍ଲାରେ ନୂତନ କରି ପ୍ରତିଷ୍ଠିତ ହୋଇଥିବା ଓଡ଼ିଶାର ପ୍ରଥମ ବୈଷ୍ଣୋଦେବୀ ମନ୍ଦିରକୁ, ମା ବୈଷ୍ଣୋଦେବୀ ଧାମ, ଜାମୁକୋଣ, ମଗରବନ୍ଧ, ଜିଲ୍ଲା ନୟାଗଡ଼। ଆମେ କେମିତି ଯିବା ଆଉ ନୟାଗଡ଼ରୁ ଦୂରତା କେତେ ରହୁଛି ମନ୍ଦିରର, ଆଉ କେମିତି କ'ଣ ଯିବେ ଆପଣ, ସେ ବିଷୟରେ ମୁଁ ଟୋଟାଲ୍ କହିବି ଆପଣଙ୍କୁ। ଏଇ ଅଳ୍ପ ଦିନ ଭିତରେ ବହୁତ ଫେମସ୍ ହେଇଗଲାଣି ସେ ଜାଗାଟି। ଆଉ ନୟାଗଡ଼ରେ ଦୁଇ ଦୁଇଟି ଫେମସ୍ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇସାରିଛି। ଗୋଟେ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ଫତେଗଡ଼ରେ, ଆଉ ଗୋଟେ ହେଉଛି ଆମର ଦ୍ୱିତୀୟ ବୈଷ୍ଣୋଦେବୀ କ୍ଷେତ୍ର ମଗରବନ୍ଧ ଜାମୁକୋଣରେ। ମୋର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ମୁଁ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଛି, କାହିଁକିନା ୟା ପୂର୍ବରୁ, ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଦୁଇ ଦୁଇ ଥର ମୁଁ ସ୍ୱପ୍ନରେ ଦେଖିଛି। କାଶ୍ମୀରରେ ଥିବା ବୈଷ୍ଣୋଦେବୀ ଧାମକୁ ମୁଁ ଦୁଇଥର ସ୍ୱପ୍ନରେ ଦେଖିଥିଲି। ଆଉ କେବେ କେମିତି ଯିବି, କ'ଣ ଯିବି, ସେଇଟା ମୁଁ କିଛି କରିପାରୁନଥିଲି, କାହିଁକିନା ମୋ ପାଖରେ ଏତେ ସମୟ ନାହିଁ କି ଏତେ ପଇସା ନାହିଁ ଯେ ମୁଁ କାଶ୍ମୀର ଯାଇକି ମାଆଙ୍କୁ ଦର୍ଶନ କରିବି। ଯାହା ହଉ, ମା ଆମର ଏଇ ପାଖରେ ଆବିର୍ଭାବ ହେଇଛନ୍ତି ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ। ଆମେ ରାଜସୁନାଖଳାରୁ ବାହାରିଲୁ। ଏଇଟା ହେଉଛି ବୋଲଗଡ଼ ରେଲୱେ ଓଭରବ୍ରିଜ୍। ମୋ ସାଙ୍ଗରେ ସବୁ ଅଛନ୍ତି ଚିଲାର ପାର୍ଟି, ବୁଲିମା ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଆମର ଭାଣେଜୀ ଆଦିଶାମା। ସେ ବହୁତ ଖୁସି ଆଜି, ଯାହା ହଉ ମିଶିକି ସବୁ ଯାଉଛନ୍ତି ବୁଲିବା ପାଇଁ। ଆଜି ଖରା ବହୁତ ଜୋର ହେଉଛି, ଗରମ, ପ୍ରବଳ ଗରମ ହେଉଛି। ଆଉ ସେଥିପାଇଁ ଆଖୁ ରସ ପିଇବା ପାଇଁ ସମସ୍ତେ କହିଲେ। ଆଗରେ ବହୁତ ସାରା ଆଖୁ ରସ ମେସିନ୍ ସବୁ ଲାଗିଛି। ଆଖୁକୁ ପେଡ଼ିକି ତାକୁ ରସ ବାହାର କରିକି ବିକ୍ରି କରାଯାଉଛି। ଆଉ ଖରା ତାତିରୁ ମୁକ୍ତି ପାଇବା ପାଇଁ ଟିକେ ଆଖୁ ରସ ଦେହ ପାଇଁ ଭଲ, ପେଟ ପାଇଁ ବି ଥଣ୍ଡା। ଚାଲନ୍ତୁ, ଆଖୁ ରସ ଟିକେ ପିଇଦେବା। ଏ ଜାଗାଟା ନାଁ ଭଲରେ ମୁଁ କହିପାରୁନି। ଏଇଟା ଅଛି ଇଟାମାଟିର ଜଷ୍ଟ ପୂର୍ବରୁ। ଇଟାମାଟି ନୟାଗଡ଼, ନୟାଗଡ଼ ତ ରହିଲା, ତା ପୂର୍ବରୁ ସିନ୍ଦୁରିଆ, ଇଟାମାଟି, ତା ପୂର୍ବରୁ ଏଇ ଜାଗାଟା। ବହୁତ ସାରା ଆଖୁ ଷ୍ଟଲ୍, ଏମିତି ଆଖୁ ରସ ଷ୍ଟଲ୍ ପଡ଼ିଛି। ଏବେ ସବୁ ଏମିତି ମେସିନ୍ ସବୁ ପଳେଇ ଆସିଲାଣି। ଆଗରୁ ସବୁ ତ ଅଲଗା ସବୁ ମାନୁଆଲ୍ ମେସିନ୍ ଅଛି, ଏବେ ସବୁ ଇଲେକ୍ଟ୍ରିକ୍ ମେସିନ୍ ସବୁ ଆସିଲାଣି। ପିଲାମାନେ ଭାରି ଖୁସି, ଯାହା ହଉ ଆଖୁ ରସ ଆଜି ପିଇବେ। ଆଉ ବଡ଼ ଗ୍ଲାସ୍ 20 ଟଙ୍କା। ଆଉ ଅଦା ଟିକେ ପକାଉଛନ୍ତି, ଲେମ୍ବୁ ଟିକେ ପଡ଼ୁଛି, ଟିକେ ଟିକେ ରାଗ ଲାଗୁଛି। ଛୋଟ ଗ୍ଲାସ୍ ରହୁଛି 10 ଟଙ୍କା। ପିଲାମାନେ ଛୋଟ ଗ୍ଲାସ୍ ପିଇଲେ, ଆମେ ବଡ଼ ତିନି ଜଣ ଥିଲୁ ତ ବଡ଼ ଗ୍ଲାସ୍ ପିଇଲୁ।
Not to hope to find the woman of my kind. I don't give a damn you're talking to a
ଆଖୁ ରସ ପିଇଲା ପରେ ଆମେ ଆଗକୁ ବଢ଼ି ଚାଲିଲୁ। ମାଆଙ୍କୁ ଦର୍ଶନ କରିବାର ସେ ଯେଉଁ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆସିଗଲା ନୟାଗଡ଼ town.
That she came like thunder in the sky. I'm freaking out every night. Give me your love and you'll always remember. Give me your love and you'll never surrender. Give me your love, give me your love, give me your love. 'Cause you're blowing up my mind. We're no longer denying. Give me your love, we just learn it by trying. Give me your love, give me your love, give me
ଆମ ପାଇଁ ବଡ଼ ଆମ ନୟାଗଡ଼। ଡାହାଣକୁ ଗଲେ ଖଣ୍ଡପଡ଼ା, କଣ୍ଟିଲୋ ଆଉ ରାମ ମନ୍ଦିର ସେପଟେ ଦେଖିପାରିବେ। ସିଧା ଗଲେ ଇଆଡ଼େ ଦଶପଲ୍ଲା, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏଇଟା ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ୍ ହାଇୱେ। ଆମେ ଏଇଠୁ ବାମ ପଟକୁ ଯିବା, ଯେଉଁଟାକି ଶରଣକୁଳ, ଓଡ଼ଗାଁ, ବୁଗୁଡ଼ା ଦେଇକି ଭଞ୍ଜନଗର ଯିବେ। କଳିଙ୍ଗା ଘାଟିକି ଏପଟେ ବି ରାସ୍ତା ଅଛି। ଆମେ ତ ଆଖୁ ରସ ପିଇକି ଥଣ୍ଡା ହେଇଗଲୁ। ଏବେ ଗାଡ଼ିକି ପିଇବାର ସମୟ। ପେଟ୍ରୋଲ ଟିକେ ପକାଇଦେବା, ତାପରେ ଆଗକୁ ବଢ଼ିବା। ଶରଣକୁଳ ପୂର୍ବରୁ ଗୋଟେ ଜାଗା ଅଛି ସୋଲପଟା, ସେଇଠାରୁ ଆମେ ଡାହାଣକୁ ଯିବା ମା ବୈଷ୍ଣୋଦେବୀ ଧାମକୁ। ଆଉ ସେ ଭାଇ ଜଣେ କହିଲେ କି ପେଟ୍ରୋଲ ପମ୍ପରେ କିଛି ଟେନସନ୍ ହେବା ଦରକାର ନାହିଁ, ସେଇଠି ପହଞ୍ଚିଗଲା ପରେ ସେଠି ସବୁ ବୋର୍ଡ଼ ଲାଗିଛି, କୁଆଡ଼େ କୁଆଡ଼େ ଡିରେକ୍ସନ୍ ସବୁ ଦିଆହେଇଯାଇଛି, ଆରାମରେ ଯାଇକି ପହଞ୍ଚି ପାରିବେ, କାହାକୁ ପଚାରିବା ବି ଆବଶ୍ୟକ ନାହିଁ। ନୟାଗଡ଼ ଜିଲ୍ଲା ଆଉ ଗୋଟେ ଜିନିଷ ପାଇଁ ଫେମସ୍, ଯେଉଁ ପୌରାଣିକ କଥାବସ୍ତୁକୁ ନେଇକି ନାଟକ ସବୁ ପ୍ରସ୍ତୁତ, ରାମ ନାଟକ, ମହାଭାରତ। ଏଇପଟ ଏରିଆରେ ସେସବୁ ଗାଁ ଅଛି, ଏଇପଟୁ ସେମାନେ ସମସ୍ତେ ଯାଆନ୍ତି ସାରା ଓଡ଼ିଶାକୁ। ଏଇଟା ହେଉଛି ସୋଲପଟା ଛକ। ଏଇଠାରୁ ଆମେ ଡାହାଣ ପଟକୁ ଯିବା। ଏଇଠୁ ବୋଧେ ଆଉ 5ରୁ 7 କିଲୋମିଟର ପଡ଼ିବ। ମାଆଙ୍କର ସୁନ୍ଦର ତୋରଣ ଟିକେ କାମ ଚାଲିଛି, ଆରମ୍ଭ ହେଉଛି ଏବେ। ଏଇଠି ସବୁ ବୋର୍ଡ଼ ଲାଗିଛି, ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା। ଆପଣ ଏଇଠାରୁ ଡାହାଣକୁ ଗଲେ 6-7 କିଲୋମିଟର ପାଖାପାଖି ହେବ ବୋଧେ। ଦେଖିବା କେତେ କିଲୋମିଟର ହେଉଛି, ଚାଲନ୍ତୁ।
Hi hi.
ଅଗନା ଅଗନି ବନସ୍ତକ ଯେଉଁ କୁହାଯାଏ, ସେଇ ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛେ। ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ପିଚୁ ରାସ୍ତା। ରାସ୍ତା ବି ବହୁତ ଭଲ ଅଛି, ଠିକ୍ଠାକ୍ ଅଛି ରାସ୍ତା। ଏ ରାସ୍ତା ସାରା ଦୁଇ ସାଇଡ଼୍ରେ ଗଛରେ ବି ଛୋଟ ଛୋଟ ବୋର୍ଡ଼ ସବୁ ଲାଗିଛି, ମା ବୈଷ୍ଣୋଦେବୀ ପୀଠକୁ ରାସ୍ତା ବୋଲି। ବାଟ ଆପଣଙ୍କର ଭୁଲିବାର ନାହିଁ, କାହାକୁ ପଚାରିବାର ନାହିଁ। ଏଇଠି ଗୋଟେ ଦେଖନ୍ତୁ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଏଠି ବଡ଼ ବ୍ୟାନର ଗୋଟେ ଲାଗିଛି, ଜଗତଜନନୀ ମା ବୈଷ୍ଣୋଦେବୀ, ତୀର ଚିହ୍ନ ବି ଲାଗିଛି ବାମ ପଟକୁ। ଏଇଠୁ ଆମେ ସିଧା ଯିବା। ଏଇଠୁ ଟିକେ ରଫ୍ ରାସ୍ତା ଅଛି ବୋଧେ, ଆଗକୁ ରାସ୍ତା କାମ ଚାଲିଛି। ପାଖାପାଖି ପହଞ୍ଚିଗଲେ, ସେଠି ମନ୍ଦିର ଦେଖାଗଲାଣି। କେତେ ଧୂଳି ଉଡ଼ୁଛି ପୁରା। ନୂଆ ରାସ୍ତାଟା ଆକ୍ଚୁଆଲି ନୂଆ ତିଆରି କରାଯାଇଛି, ସେଠି ମନ୍ଦିର ଦେଖାଗଲାଣି। ଜୟ ମା ବୈଷ୍ଣୋଦେବୀ, ଜୟ ମାତା ଦି। ଏଇଠି ବୋଧେ ପାର୍କିଂଟା ଅଛି। ହଁ, ପାର୍କିଂଟା ଏଇଠି ଅଛି। ଆପଣମାନେ CCTV ନଜରରେ ଅଛନ୍ତି, ସବୁଆଡ଼େ କ୍ୟାମେରା ଲାଗିଯାଇଛି, ବହୁତ ଭଲ ଜିନିଷ। ଆଉ ଗାଡ଼ିରେ କେହି ହାତ ମାରିବାର ନାହିଁ, ଗାଡ଼ି ଚୋରି ହେବାର ନାହିଁ। ଚାଲନ୍ତୁ ପାର୍କିଂ କରିଦେବା। ପାର୍କିଂ ଫି କାର୍ ପାଇଁ ଅଛି 40 ଟଙ୍କା ଆମକୁ ଦେବାକୁ ପଡ଼ିଲା, ଛୋଟ କାର୍।
ବାଇକ୍ ପାଇଁ ବୋଧ ହୁଏ 20 ଟଙ୍କା ଥାଇପାରେ। ଆଉ ଏଣ୍ଟ୍ରି କରୁ କରୁ ଭିତରକୁ ସବୁ କିଛି ଜିନିଷ ଏଠି ମିଳିଯାଉଛି। କୋଲ୍ଡ ଡ୍ରିଙ୍କସ୍ ଠାରୁ ଆରମ୍ଭ କରିକି ଆଇସ୍କ୍ରିମ୍, ଲସି, ଗୁପଚୁପ୍, ଦହିବରା, ଏମିତି କିଛି ଦୋକାନ ସବୁ ଅଛି। ଏବେ ସବୁ ଦୋକାନ ବହୁତ କିଛି ନୂଆ ନୂଆ ଲାଗୁଛି ଏବେ। ଯେହେତୁ ସଣ୍ଡେଟା ଅଛି, ରାସ୍ତାରେ ସେମିତି କିଛି ଜଣା ପଡ଼ୁନଥିଲା, ଗାଡ଼ି କିଛି ଆସୁନଥିଲା ଆମ ଆଗରେ। କିନ୍ତୁ ଏଠି ଆସିଲା କି ଦେଖିଲା ପରେ ପ୍ରବଳ ଗହଳି, ବହୁତ ସାରା ଗାଡ଼ି ଅଛି ପାର୍କିଂରେ। ଆଉ ବହୁତ ବାହାର ଟୁରିଷ୍ଟ ଆସିଛନ୍ତି। ସବୁ ପୂଜା ସାମଗ୍ରୀ ଦୋକାନ ସବୁ ଅଛି। ଆପଣ ଏଇଠୁ ସବୁ ଭୋଗରାଗ, ଦୀପ ଆଉ ବାନା, ପତାକା ସବୁ ଏଇଠୁ ନେଇକି ଯାଇପାରିବେ। ଖରା ବହୁତ ହେଉଛି, ଗରମ ବହୁତ ଜୋରେ ହେଉଛି, ଝାଳ ବୋହିକି ପ୍ୟାଣ୍ଟ ସାର୍ଟ ବି ଓଦା ହେଇଗଲାଣି। ଗୁଳୁଗୁଳିଟା ବହୁତ ହେଉଛି। ପହଞ୍ଚିଗଲେ ଆମେ ମନ୍ଦିର ପ୍ରାଙ୍ଗଣରେ। ଏଠି ଯଜ୍ଞ କୁଣ୍ଡ ହେଇଛି। ସେଠି ବହୁତ ବହୁତ ବଡ଼ ଆକାରରେ ତମ୍ବୁରେ ଟେଣ୍ଟ ଲାଗିଛି। ତା ଭିତରେ ଅନ୍ନପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ। ଆମେ ଫାଷ୍ଟ ଦର୍ଶନ କରିଦେବା, ତାପରେ ଆସିକି ଅନ୍ନପ୍ରସାଦ ସେବନ କରିବା। ଆପଣ CCTV ନଜରରେ ଅଛନ୍ତି, ବହୁତ ବଢ଼ିଆ କଥା। ଏଠାରେ ଅନ୍ନପ୍ରସାଦ ମିଳେ। ପହଞ୍ଚୁ ପହଞ୍ଚୁ ଡାହାଣ ପାର୍ଶ୍ୱରେ ଆପଣ ଦେଖିବେ ମହାବୀର ହନୁମାନଙ୍କୁ। ଜୟ ବଜରଙ୍ଗବାଲି। ତାପରେ ଆମେ ଏଇଟା ହେଉଛି ମୁଖ୍ୟ ଫାଟକ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର। ଏପଟେ ବହୁତ ବଢ଼ିଆ ସୁବିଧା ଅଛି ଆପଣ ରେଷ୍ଟ ନେବା ପାଇଁ। ସେଠି ଭଜନ କୀର୍ତ୍ତନ ବି କରୁଛନ୍ତି ଭକ୍ତମାନେ। ପରିବେଶଟା ବହୁତ ଆଧ୍ୟାତ୍ମିକ ଅଛି। ଆମେ ପହଞ୍ଚିଗଲେ ମାଆଙ୍କ ପାଖରେ, ମାଆଙ୍କ ଦରବାରରେ। ଏଇଠି ମା ଶେରାୱାଲୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବାହାରେ। ପିଓର ପିତ୍ତଳରେ ତିଆରି ମାଆଙ୍କର ମୂର୍ତ୍ତି, 18 କୁଇଣ୍ଟାଲ ପିତ୍ତଳ ଲାଗିଛି ମାଆଙ୍କ ମୂର୍ତ୍ତିରେ। ପହଞ୍ଚିଗଲେ ଆମେ ଗୁମ୍ଫା ପାଖରେ। ଲାଇନ୍ ଲାଗିଛି, ଉପରେ ଗରମ ହେଉଛି, ଖରା ହେଉଛି, ପ୍ରବଳ ଗହଳି ହେଇଛି। ଦେଖନ୍ତୁ ମାଆଙ୍କ ଦରବାର। କାହିଁକି କେତେ ଦୂରରୁ ଭକ୍ତମାନେ ସବୁ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାଆଙ୍କର ଟିକେ ଆଶୀଷ ପାଇବା ପାଇଁ। ପାହାଡ଼ ଉପରୁ କେମିତି ଦେଖାଯାଉଛି ଭିଜୁଆଲ୍ ଦେଖନ୍ତୁ। ଗୁମ୍ଫା ଭିତରକୁ କ୍ୟାମେରା ନିଷେଧ, ଫଟୋ ଉଠାଇଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେଥିପାଇଁ କେହି ବି ଭକ୍ତମାନେ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଆନ୍ତୁ ନାହିଁ କିମ୍ବା ଫଟୋ ଉଠାନ୍ତୁ ନାହିଁ, ନିୟମ ପାଳନ୍ତୁ। ଭିତରେ ମାଆଙ୍କ ଦର୍ଶନ ହେଇଗଲା। ଏପଟେ ପ୍ରସ୍ଥାନ ସୁବିଧା ହେଇଛି, ବହୁତ ବଢ଼ିଆ ସୁବିଧା ଅଛି। ଗୋଟିଏ ଲାଇନରେ ଗୋଟେ ପଟେ ଆପଣ ପ୍ରବେଶ କରିବେ, ଗୋଟିଏ ଲାଇନରେ ସମସ୍ତେ ଦର୍ଶନ କରିବେ ମାଆଙ୍କୁ। ପ୍ରସାଦ ସେଠି କିଛି ପ୍ରସାଦ ସେବନ କରି ଆପଣମାନେ ଅଲଗା ଏକ ରାସ୍ତାରେ ପ୍ରସ୍ଥାନ କରିବେ। ଦେଖନ୍ତୁ କେତେ ଗହଳି, କେତେ ଗହଳି ଦେଖନ୍ତୁ। ଆଉ ଏମିତି କିଛି ଅଛି ପ୍ରସ୍ଥାନ ପଟ ଗେଟ୍ର ଦୃଶ୍ୟ। ଗୁମ୍ଫା ଭିତରୁ ବାହାରକୁ ବାହାରିବା ପରେ ଏମିତି କିଛି ଅବସ୍ଥା, ପୁରା ଝାଳରେ ମଣିଷ ଗାଧୋଇ ପଡ଼ିଛି। ତଥାପି ମାଆଙ୍କୁ ଦର୍ଶନ କରିବାକୁ ଆହୁରି ଇଚ୍ଛା ହେଉଛି। ମା ଏବେ ବାହାରେ ଅଛନ୍ତି। ଆକ୍ଚୁଆଲି ଜାଗାଟା ଏମିତି ହେଇଛି କି, ପରିବେଶଟା ଏମିତି ଅଛି କି, ଏଠୁ ଛାଡ଼ିକି ମାଆଙ୍କୁ ଯିବାକୁ ଇଚ୍ଛା ବି ହେଉନି। ବହୁତ ସୁନ୍ଦର ପରିବେଶ ଅଛି। ପାହାଡ଼ ଉପରେ ମା ବିରାଜମାନ ଅଛନ୍ତି। ଆଉ ଭିତରେ ବ୍ୟବସ୍ଥା ବି ବହୁତ ଭଲ ଅଛି। ଆଉ ଛୋଟ ଛୋଟ ଯଦି ଫ୍ୟାନ୍ କିଛି ଲାଗିପାରନ୍ତା, ଏ ଯେଉଁ ଗରମ ଗୁଳୁଗୁଳି ହେଉଛି, ସେଥିରୁ ଟିକେ ଭକ୍ତମାନେ ମୁକ୍ତି ପାଇଯାଆନ୍ତେ। ପୁରା ଭଜନ କୀର୍ତ୍ତନ ଚାଲିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଉପରୁ ଦେଖନ୍ତୁ ତଳ ଦୃଶ୍ୟ। ସେଠି ଗାଡ଼ି ପାର୍କିଂ ହେଇଛି, କେତେ ଗାଡ଼ି ଲାଗିଛି। ଶୌଚାଳୟ ଅଛି। ଶୌଚାଳୟଠୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ, ଆକ୍ଚୁଆଲି ପାଣିର ବହୁତ ଭଲ ସୁବିଧା ଏଠି କରାଯାଇଛି। ମାତାଙ୍କୁ ଦର୍ଶନ କରିକି ଆମେ ଏବେ ଯାଉଛେ ଭୈରବନାଥ ବାବାଙ୍କୁ ଦର୍ଶନ କରିବା ପାଇଁ। ସେଇ ପାହାଡ଼ ପାଖରେ ଆଉ ଗୋଟେ ପାହାଡ଼ ଅଛି ଅଳ୍ପ ଦୂରରେ, ଚାଲନ୍ତୁ ଦେଖିବା। ସେଇଠି ଦେଖାଯାଉଛି ମନ୍ଦିର। ଭୈରବନାଥ ପ୍ରଭୁ ମହାଦେବଙ୍କର ଏକ ଅବତାର।
ମନ୍ଦିର ଉପରୁ ତଳ ଦୃଶ୍ୟ ଦେଖନ୍ତୁ। ଏଠି ଗୋଟେ ବହୁତ ଜଲ୍ଦି ବଡ଼ ପାର୍କଟେ ତିଆରି ଚାଲିଛି। ବହୁତ ଜଲ୍ଦି ସେଇଟା କମ୍ପ୍ଲିଟ୍ ହେଇଯିବ। ଏ ହେଉଛି ଅଖଣ୍ଡ ଧ୍ୱନି। ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏମିତି ହିଁ ଜଳୁଛି ଏ ଯଜ୍ଞକୁଣ୍ଡ। ଏବେ ଆମେ ପାହାଡ଼ ତଳକୁ ପଳେଇ ଆସିଛେ। ସେଇ ପାହାଡ଼ ଉପରେ ଦେଖନ୍ତୁ ବାବା ଭୈରବନାଥ, ଆଉ ସେପଟେ ଆଉ ଗୋଟେ ପାହାଡ଼ ଉପରେ ମା ବୈଷ୍ଣୋଦେବୀ। ଆମ ଦୁର୍ଭାଗ୍ୟ ଯେ ଆମେ ପ୍ରସାଦ ସେବନ କରିପାରି ନାହୁଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ପ୍ରସାଦ ସରିଯାଇଛି। ନୟାଗଡ଼ ଆସିବା ପୁଣି ପୋଡ଼ ନ ଖାଇଲେ ହେବ? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଏଇଠି ଭିଡ଼ିଓଟାକୁ ମିଠାରେ ମିଠାରେ ସମାପ୍ତ କରିବା। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।